ପେଟ୍ରୋଲ ଏବଂ ଡିଜେଲ ପ୍ରାଇସ୍ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ସବୁ ବର୍ଗର ଲୋକମାନଙ୍କୁ ଆଫେକ୍ଟ କରିଥାଏ। ପେଟ୍ରୋଲ ଏବଂ ଡିଜେଲ ପ୍ରାଇସ୍ ବଢ଼ିଲେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବସ୍, ଟ୍ରକ୍, ଅଟୋ ଭଡ଼ା, ତା ଛଡ଼ା ପନିପରିବା ଏବଂ ଦୈନନ୍ଦିନ ବ୍ୟବହାର୍ଯ୍ୟ ଖାଦ୍ୟ ପଦାର୍ଥର ଦର ବୃଦ୍ଧି ମଧ୍ୟ ହୋଇଥାଏ। ତ ଏବେ ଏବେ ଓଡ଼ିଶା ସମେତ କିଛି ରାଜ୍ୟରେ recently petrol price per litre ବା ଲିଟର ପିଛା 100 ଟଙ୍କା ଉପରେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରକାଶ ଆଉ ଆପଣ ଦେଖୁଛନ୍ତି ପ୍ରକାଶ ସାର୍ ଜେନେରାଲ ଷ୍ଟଡିଜ୍। ତ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ପେଟ୍ରୋଲ ପ୍ରାଇସ୍ ବଢ଼ିବା କାରଣ ଜାଣିବା ପୂର୍ବରୁ ଆମକୁ ବୁଝିବାକୁ ହେବ କି ଆମ ଭାରତରେ ପେଟ୍ରୋଲ ପ୍ରାଇସ୍ କେମିତି ନିରୂପଣ କରାଯାଏ। ପ୍ରଥମେ ଆପଣ ଏ ଡାଇଗ୍ରାମକୁ ଦେଖନ୍ତୁ, ବୁଝିପାରିବେ। ପେଟ୍ରୋଲ ଆଉ ଡିଜେଲ ଆମ ଦେଶରେ ବହୁଳ ପରିମାଣରେ ମିଳେ ନାହିଁ। ତେଣୁ ଆମର ରିକ୍ୱାରମେଣ୍ଟ ଅନୁସାରେ ବିଦେଶରୁ ଏହାକୁ ଇମ୍ପୋର୍ଟ ବା ଆମଦାନୀ କରିବାକୁ ପଡ଼େ, ଯାହାକୁ କି କ୍ରୁଡ୍ ଅଏଲ୍ ବୋଲି କୁହାଯାଏ, ଯାହାକୁ ଅଶୋଧିତ ବା ଅନପ୍ୟୁରିଫାଏଡ଼୍ ବୋଲି କୁହାଯାଏ। ଏହି ପେଟ୍ରୋଲିୟମ କ୍ରୁଡ୍ ଅଏଲ୍କୁ ଆମ ଦେଶର ବଡ଼ ବଡ଼ ଅଏଲ୍ ରିଫାଇନାରୀ କମ୍ପାନୀମାନେ କିଣନ୍ତି। ଆମ ଦେଶର ବଡ଼ ବଡ଼ ଅଏଲ୍ ରିଫାଇନାରୀ କମ୍ପାନୀମାନେ, ଯେମିତିକି ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ, ହିନ୍ଦୁସ୍ତାନ ପେଟ୍ରୋଲିୟମ, ଏହିସବୁ କମ୍ପାନୀମାନେ ବିଦେଶରୁ କ୍ରୁଡ୍ ଅଏଲ୍କୁ କିଣି ରିଫାଇନିଂ କରନ୍ତି। ତ ଏହିସବୁ କମ୍ପାନୀମାନେ କ୍ରୁଡ୍ ଅଏଲ୍ ବା କ୍ରୁଡ୍ ପେଟ୍ରୋଲିୟମ ଅଏଲ୍କୁ ରିଫାଇନିଂ କରିସାରିଲା ପରେ ରାଜ୍ୟର ବିଭିନ୍ନ ପେଟ୍ରୋଲିୟମ ପମ୍ପ ଡିଲରମାନଙ୍କୁ ପେଟ୍ରୋଲ ଏବଂ ଡିଜେଲ ପ୍ରୋଭାଇଡ଼ କରନ୍ତି। ତ ଫାଷ୍ଟ ହେଲା per barrel crude oil। Per barrel ଅର୍ଥାତ୍ ଯେଉଁ ଡବାରେ ପେଟ୍ରୋଲିୟମ ଅଏଲ୍କୁ ରଖାଯାଏ, ଯାହାକି ଅଶୋଧିତ ବା ଅନପ୍ୟୁରିଫାଏଡ଼୍ ପେଟ୍ରୋଲିୟମ ଅଏଲ୍, ତାର ପ୍ରାଇସ୍ ପ୍ଲସ୍ ତା ସହ ଫ୍ରାଇଟ୍ ଆଉ ଟ୍ରାନ୍ସପୋର୍ଟ ଚାର୍ଜେସ୍, ଅର୍ଥାତ୍ ଗୋଟେ ଦେଶରୁ ଆମ ଦେଶକୁ ଆଣିବାରେ ଯେଉଁ ଖର୍ଚ୍ଚ ହୁଏ, then refinery transfer charge plus oil କମ୍ପାନୀମାନଙ୍କର ଯାହା ସବୁ ମାର୍ଜିନ୍ ରହେ, ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ, ଯାହାକୁ କୁହାଯାଏ ଏକ୍ସାଇଜ୍ ଡ୍ୟୁଟି, ତା ସହ ପେଟ୍ରୋଲ ପମ୍ପ ଡିଲରମାନଙ୍କର କମିଶନ ଏବଂ ସବା ଶେଷରେ ଯେଉଁ ରାଜ୍ୟ ବା ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେଇଟା ଥାଏ, ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ, ଯାହାକୁ କୁହାଯାଏ ଭ୍ୟାଟ୍ ବା ଭ୍ୟାଲୁ ଆଡେଡ୍ ଟ୍ୟାକ୍ସେସ୍। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। ତ ଏବେ ଆସନ୍ତୁ ପେଟ୍ରୋଲର ପ୍ରାଇସ୍ କିପରି ନିରୂପଣ କରାଯାଏ ଜାଣିବା। ଭାବି ନିଅନ୍ତୁ, ଇଣ୍ଡିଆର ଗୋଟେ ଅଏଲ୍ କମ୍ପାନୀ ଗୋଟେ ବ୍ୟାରେଲ୍ ପେଟ୍ରୋଲ କିଣିଲା। ପର୍ ବ୍ୟାରେଲ୍ ଅର୍ଥାତ୍ ଗୋଟିଏ ଡବାରେ ତାକୁ, ପର୍ ବ୍ୟାରେଲ୍ ଅର୍ଥାତ୍ ଗୋଟିଏ ଡବା କିଣିବା ପାଇଁ ତାକୁ 71.56 ଡଲାର ଦେବାକୁ ପଡ଼ିଲା, ଯାହାର ଭାରତୀୟ ମୂଲ୍ୟ 5306 ଟଙ୍କା 78 ପଇସା ପାଖାପାଖି ପଡ଼ିଲା। ଯେତେବେଳେ କି ଗୋଟେ ବ୍ୟାରେଲରେ ପାଖାପାଖି 158ରୁ 159 ଲିଟର ପେଟ୍ରୋଲ ଥାଏ। ଯେଉଁ ପେଟ୍ରୋଲିୟମ ଅଏଲ୍ କି କ୍ରୁଡ୍ ଅଏଲ୍ ବା ଅଶୋଧିତ, ତାହା ଏପର୍ଯ୍ୟନ୍ତ ରିଫାଇନିଂ ହେଇନାହିଁ। ତ 158ରୁ 159 ଲିଟର ପେଟ୍ରୋଲିୟମ ପାଇଁ ପାଖାପାଖି ତାକୁ 5306 ଟଙ୍କା ଦେବାକୁ ପଡ଼ିଲା। ଅର୍ଥାତ୍ ପ୍ରତି ଲିଟର ପେଟ୍ରୋଲିୟମ ପିଛା ତାକୁ 32ରୁ 33 ଟଙ୍କା ଦେବା ପାଇଁ ପଡ଼ିଲା। କାହାକୁ ନା ଅଏଲ୍ ରିଫାଇନାରୀ କମ୍ପାନୀମାନଙ୍କୁ। ତ ତା ସହ ଟ୍ରାନ୍ସପୋର୍ଟ ଚାର୍ଜେସ୍ ଏବଂ ରିଫାଇନାରୀ କମ୍ପାନୀମାନେ ଯେଉଁ ରିଫାଇନ୍ କରିବେ, ତାର ମାର୍ଜିନ୍ ମିଶିଲା ପରେ ଟୋଟାଲ୍ ମୂଲ୍ୟ ହେଇଯିବ 3 ଟଙ୍କା 60 ପଇସା। ସେଇ 3 ଟଙ୍କା 60 ପଇସା ପ୍ଲସ୍ ତାକୁ କିଣିବାକୁ ପଡ଼ିଥିଲା ପର୍ ଲିଟର 33 ଟଙ୍କା ପାଖାପାଖି, ଏହା ସହ ମିଶିବ। ତା ସହିତ ପେଟ୍ରୋଲ ପମ୍ପର ଯେଉଁ ଡିଲରମାନେ, ସେମାନଙ୍କ କମିଶନ ରଖିବେ ପର୍ ଲିଟର ପିଛା ସେମାନେ 3 ଟଙ୍କା 80 ପଇସା ପାଖାପାଖି। ତ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହାର ବି ଟ୍ୟାକ୍ସ ଲାଗିନାହିଁ। ତ ଏପର୍ଯ୍ୟନ୍ତ ଯଦି ଅରିଜିନାଲ୍ ପ୍ରାଇସ୍ ନେବା, ତାହେଲେ ପେଟ୍ରୋଲର ଅରିଜିନାଲ୍ ପ୍ରାଇସ୍ ହେବ 39 ଟଙ୍କାରୁ 40 ଟଙ୍କା। ପୁଣି ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ, ଯାହାକି ଏକ୍ସାଇଜ୍ ଡ୍ୟୁଟି, ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ, ଯାହାକୁ ଭ୍ୟାଟ୍ କୁହାଯାଏ ବା ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସେସ୍। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଯାହାକି ଏକ୍ସାଇଜ୍ ଡ୍ୟୁଟି, ଯାହାକି 32 ଟଙ୍କା 90 ପଇସା ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଯାହାକି ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ, ଯେଉଁଟାକି 21 ଟଙ୍କା 81 ପଇସା। ତ ଏସବୁର ପ୍ରାଇସ୍କୁ ମିଶାଇଲା ପରେ ଯାହା ବି ପ୍ରାଇସ୍ ହୁଏ, ସେ ପ୍ରାଇସ୍ ହେଉଛି ପର୍ ଲିଟର ବା ପ୍ରତି ଲିଟର ପିଛା ପେଟ୍ରୋଲର ଦର। ମୁଁ ଏଇଟା ଉଦାହରଣ ସ୍ୱରୂପ କହୁଛି, କାରଣ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ବା ଡିଫରେଣ୍ଟ ଡିଫରେଣ୍ଟ ରାଜ୍ୟମାନଙ୍କରେ ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ ଡିଫରେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଡିଫରେଣ୍ଟ ଡିଫରେଣ୍ଟ ସମୟରେ ଅଲଗା ଅଲଗା ହେଇଥାଏ। ତ ମୁଁ ଗୋଟିଏ ଉଦାହରଣ ଦେଇକି ମୁଁ ବୁଝିବାକୁ ଚେଷ୍ଟା କରୁଛି କି ପେଟ୍ରୋଲର ପ୍ରାଇସ୍ କେମିତି ନିରୂପଣ କରାଯାଏ। ତ ପ୍ରତି ରାଜ୍ୟର ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ ବା ପ୍ରତି ରାଜ୍ୟର ଯେଉଁ ଟ୍ୟାକ୍ସ ରହୁଛି, ସେ ଟ୍ୟାକ୍ସ ଅଲଗା ଅଲଗା ହେଇଥିବାରୁ ପ୍ରତି ରାଜ୍ୟରେ ପେଟ୍ରୋଲ ଲିଟର ପିଛା ଅଲଗା ଅଲଗା ମୂଲ୍ୟ ରହିଥାଏ। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନଙ୍କ ଟ୍ୟାକ୍ସ ନ ନେବେ, ତେବେ ପେଟ୍ରୋଲର ଅରିଜିନାଲ ପ୍ରାଇସ୍ 40ରୁ 50 ଟଙ୍କା ଭିତରେ ହିଁ ରହିବ। କିନ୍ତୁ ଗଭର୍ଣ୍ଣମେଣ୍ଟର ରାଜସ୍ୱ ବା ରେଭିନ୍ୟୁ ପାଇଁ ଟ୍ୟାକ୍ସ ଲଗାଇବା ବହୁତ ଜରୁରୀ। କିନ୍ତୁ ଏତେ ମାତ୍ରାରେ ଟ୍ୟାକ୍ସ, ଯାହା ପେଟ୍ରୋଲର ଅରିଜିନାଲ ପ୍ରାଇସ୍ ସହ ସମାନ, ମାନେ 40ରୁ 50 ଟଙ୍କା ପେଟ୍ରୋଲ ପର୍ ଲିଟର ଥିବା ସମୟରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ମିଶି 55ରୁ 60 ଟଙ୍କା ଟ୍ୟାକ୍ସ ଲଗାଉଛନ୍ତି। ସେଥିପାଇଁ ପେଟ୍ରୋଲର ପ୍ରାଇସ୍ 100 ଟଙ୍କା ହେଇଯାଉଛି। ତ ଇଏ ଟୋଟାଲ ପ୍ରାଇସ୍ ମିଶିଲା ପରେ ପେଟ୍ରୋଲର ପ୍ରତି ଲିଟର ପିଛା ମୂଲ୍ୟ 94 95 ଟଙ୍କାରେ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ହୋଇଯାଇଥାଏ। ଯଦି କେନ୍ଦ୍ର ଏବଂ ରାଜ୍ୟ ସରକାର ସେମାନଙ୍କର ଏକ୍ସାଇଜ୍ ଡ୍ୟୁଟି ଏବଂ ଭ୍ୟାଲୁ ଆଡେଡ୍ ଟ୍ୟାକ୍ସକୁ ହଟାଇ ଦିଅନ୍ତି ଆଉ ପେଟ୍ରୋଲ ଏବଂ ଡିଜେଲରେ ଜିଏସଟି ଲଗାଇ ଦିଅନ୍ତି, ତେବେ ଜିଏସଟିର ଡିଫରେଣ୍ଟ ଡିଫରେଣ୍ଟ ସ୍ଲାବ୍ ଅନୁସାରେ ଯଦି 12% ଜିଏସଟି ଲଗାଇବେ, ପାଖାପାଖି 45ରୁ 50 ଟଙ୍କା। ଯଦି 18% ଜିଏସଟି ଲଗାନ୍ତି, ତେବେ 47 ଟଙ୍କାରୁ 53 ଟଙ୍କା।
ଯଦି 28% GST ଲଗାନ୍ତି, ତେବେ 52 ଟଙ୍କାରୁ 57 ଟଙ୍କା। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ, ଯଦି ଗଭର୍ଣ୍ଣମେଣ୍ଟ ପେଟ୍ରୋଲକୁ GST ଅଣ୍ଡରରେ ଆଣେ, ତେବେ ପେଟ୍ରୋଲ ପର ଲିଟର ପିଛା ବା ପ୍ରତି ଲିଟର ପିଛା ପେଟ୍ରୋଲର ମୂଲ୍ୟ 60 ଟଙ୍କା ହେଇଯିବ। ଏହା ଆପ୍ରୋକ୍ସିମେଟଲି ଗୋଟିଏ ଉଦାହରଣ ଦେଇ ବୁଝିବାକୁ ଚେଷ୍ଟା କରୁଛି। ଏହା ନୁହେଁ କି 60 ହେଇଯିବ, ପାଖାପାଖି 50ରୁ 70 ଭିତରେ ହିଁ ରହିପାରିବ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବ ଯେ ଉଭୟ ସେଣ୍ଟର ଏବଂ ଷ୍ଟେଟ୍, ଅର୍ଥାତ୍ କେନ୍ଦ୍ର ଏବଂ ରାଜ୍ୟ, ପେଟ୍ରୋଲ ଏବଂ ଡିଜେଲକୁ GSTର ଅନ୍ତର୍ଭୁକ୍ତ କରିନାହାନ୍ତି, ଯେଉଁଥିପାଇଁ କି ଦୁଇଟା ଅଲଗା ଅଲଗା ଟ୍ୟାକ୍ସ, ସେଣ୍ଟ୍ରାଲର ଏକ୍ସାଇଜ୍ ଡ୍ୟୁଟି ଏବଂ ଷ୍ଟେଟ୍ର ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ, ଏସବୁ ମିଶିଲା ପରେ ପେଟ୍ରୋଲର ମୂଲ୍ୟ 100 ଟଙ୍କା ବା ମ୍ୟାକ୍ସିମମ୍ ହେଇଯାଉଛି। ତ ମୁଁ ଆଶା କରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। That's all, thank you.